ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ପୂଜା ଘର କେମିତି ରଖିବା, କ'ଣ କରିବା, ପୂଜା ଘର ବିଷୟରେ ମୁଁ ଆଗରୁ ଆପଣଙ୍କୁ ଅନେକ କଥା କହିଛି, କିନ୍ତୁ ଆଜି ଆମେ କଥା ହେବା କି ପୂଜା ଯେତେବେଳେ ଆମେ କରୁଛନ୍ତି, ଗୋଟେ କଥା କହିବି, ବହୁ ଜଣ ଘର ଛୋଟ ଥାଏ, ଆମେ ଠାକୁରଙ୍କୁ କ'ଣ କରନ୍ତି ନା ତଳେ ଫ୍ଲୋରରେ ତାଙ୍କର ପିଣ୍ଡି କରି ଆମେ ରଖିନଥାନ୍ତି, ସବୁ ୱାଲ୍ରେ ଝୁଲେଇବା ପାଇଁ ଆସୁଛି ଠାକୁରଙ୍କୁ ଆମେ ସେଠି ଦେଇକି। ମୁଁ ଏକଥାଟା କହୁଛି କି ଆମର ଯେଉଁଟା ଆମେ ଯେଉଁ ଘରେ ରହୁଛନ୍ତି ସେ ଘର କଥା କହୁଛି। ଆମେ କଣ୍ଟା ବାଡ଼େଇ ଦେଲେ ସେଟାକୁ ତାଙ୍କର ଯେଉଁଟା କାଠରେ ବନା ଯାଇଥାଏ ନା, ବିଭିନ୍ନ ପ୍ରକାର କାଠରେ ସୁନ୍ଦର ଭାବରେ ସଜା ହେଇକି ବିମାନ, ତ ତାଙ୍କୁ ରଖେଇଲେ ତାଙ୍କୁ ଆମେ କାନ୍ଥରେ ଝୁଲେଇ ଦେଲେ, ସେଟା କେବେ ବି ଭଲ ନୁହେଁ। ଆମେ ଯେତେବେଳେ ସପୋଜ ଆମେ ବସୁଛନ୍ତି କି ଶୋଉଛନ୍ତି, ଆମର ଚେୟାରଟା କ'ଣ କାନ୍ଥରେ ଲୁହା କଣ୍ଟାରେ ବାଡ଼ା ହେଇଛି ଆମେ ଯାଇକି ସେଠି ବସୁଛନ୍ତି? ଆମ ବେଡ଼୍ଟା କ'ଣ ଫ୍ଲୋର୍ ଠାରୁ ଟିକେ ଉଚ୍ଚରେ ଯାଇକି ଆମେ ସେଠି ବସୁଛନ୍ତି? ନା ନା। ତ ଆମେ କେମିତି ଭାବରେ ଆମର ଭଗବାନଙ୍କୁ କାନ୍ଥରେ ଲଟକେଇ ଦେବା, କାନ୍ଥରେ ରଖି ପୂଜା କରିବା? ଏବଂ ଆଉ ଏକ କଥା, ଆମେ ଯେତେବେଳେ ପୂଜା କରନ୍ତି, ଯେଉଁ ସ୍ଥାନରେ ସେ ଥାଆନ୍ତି, ତାଙ୍କର ସେଇ ଯେଉଁ ଉଡ଼ରେ ଯେଉଁଟା ହେଇଥାଏ ତା ଉପରେ ଆମେ ଗଙ୍ଗା ଜଳ, ଭୋଗ, ଦୀପ, ଘିଅ ସବୁ ଡବା ରଖିଦେଇଥିବା। କେତେ ଟେନସନ୍ ତାଙ୍କୁ ଲାଗୁଥିବ ଜାଣିଛନ୍ତି? ଯେମିତି ଆମେ ସେମିତି ଭଗବାନ, ଆମେ ତାଙ୍କୁ ରଖି ଆମେ କି ଆମ ମୁଣ୍ଡ ଉପରେ ଧରିକି ବୁଲୁଛନ୍ତି କି ବହୁ ଜିନିଷ? ସେମିତି କେବେ ବି ପୂଜା ଘରର ଯଦି ଜାଗା ନାହିଁ ନା, ଆମେ ଗୋଟେ ଛୋଟ ଜାଗା ମାନେ ତଳରେ ବି ଟିକେ ଛୋଟ କିଛି ବାହାର କରିବାକୁ ପଡ଼ିବ ଭଗବାନଙ୍କ ପାଇଁ। ଆମେ ଗ୍ୟାସ୍ ରଖିଲା ବେଳକୁ କେତେ ବଡ଼ ଜାଗା ଅଛି, ଆମର ବେଡ଼୍ ପକାଇଲା ବେଳକୁ କେତେ ବଡ଼ ଜାଗା ଅଛି, ହେଲେ ଆମେ ଭଗବାନଙ୍କୁ କାହିଁକି ଆମେ କାନ୍ଥରେ ଲଟକେଇକି ରଖିବା? ହଁ, ଫଟୋ ଯେଉଁ ବନାଯାଉଛି ସେଟାକୁ ଫଟୋକୁ ଆପଣ ରଖିଲେ ସେଇଟା ପୂଜା କରୁନାହାନ୍ତି, ଫଟୋକୁ ରଖୁଛନ୍ତି, ସେଇଟା ଅଲଗା କଥା। କିନ୍ତୁ ପୂଜା କରାଯାଉଥିବା ବହୁତ ବଡ଼ ବଡ଼ ଫଟୋ ସପୋଜ ଠାକୁର ଘରେ ନାହିଁ, ଅଲଗା ଜାଗାରେ ଆପଣ ଧୂପ ଦୀପ ଦେଉଛନ୍ତି, କାନ୍ଥରେ ଲଟକେଇକି ଲୁହା କଣ୍ଟାରେ କେବେ ବି ପୂଜା କରିବେ ନାହିଁ। ସେ ରହିବେନି ପରା ସେଠି। ଆମେ କ'ଣ, ଆମେ ସିନା ଫଟୋ ରଖିଦେଲେ, ତାଙ୍କ ମୂର୍ତ୍ତି ରଖିଦେଲେ, ହେଲେ ତାଙ୍କୁ ଆମେ ରଖିପାରିବା କି? ସେ ରହିବେନି ପରା। କେମିତି ଆମ କଥା ଶୁଣିବେ? ଆମ ଦୁଃଖ ସୁଖ ସେ କେମିତି ଶୁଣିବେ? ସେ ତ ଆମ ପାଖରେ ନାହାନ୍ତି। ସେଇ ଭାବକୁ ଯାଆନ୍ତୁ ଥରେ, ତାପରେ ବୁଝିପାରିବେ। ଆପଣ ଯେତେବେଳେ ଆପଣଙ୍କର ଗୃହର ଛୋଟ ଜାଗା ହଉ, ଆପଣଙ୍କର ବେଡ଼୍ ପଡ଼ୁଛି କି ନାହିଁ, ଆମେ ଆମର ବେଡ଼୍ ପକେଇଲେ ଆମେ ବହୁତ ଜାଗା ରଖିବାକୁ ଜାଗା ଅଛି, ହେଲେ ଏତିକି ବଡ଼ ଜାଗାଟା ଆମେ ଆମର ଫ୍ଲୋରରେ ବନେଇବା, ସବୁବେଳେ ଫ୍ଲୋରରେ, ଠିକ୍ ଅଛି। ଚଟାଣ ଉପରେ ତାଙ୍କର ବିମାନକୁ ରଖିବା, ତାଙ୍କ ଜାଗାରେ ତାଙ୍କୁ ଆମେ ରଖିକି ପୂଜା କରିବା। ଏବଂ କେବେ ବି ଭଗବାନଙ୍କର ମୂର୍ତ୍ତି ଫଟୋର ଉପରେ ଆମେ ଗଙ୍ଗା ଜଳ, ଆମର ଭୋଗ, ଆମର ଘିଅ, ଧୂପ, ଦୀପ, ମ୍ୟାଚିସ୍ ସବୁ ଆମେ ରଖିଦେଇଥାନ୍ତି, ଜାଗା ନାହିଁ ତ ତା ଉପରେ ରଖିଦେବା, ସେମିତି କେବେ ବି ନୁହେଁ। ଯେଉଁ ଭାବରେ ଆମେ ତାଙ୍କ ପାଖରେ ପହଞ୍ଚିବା, ସେ ସେମିତି ଭାବରେ ଆମକୁ ଗ୍ରହଣ କରିବେ। ଆପଣ ଆପଣଙ୍କର କେହି ଜଣେ ବ୍ୟକ୍ତିଙ୍କୁ ଦେଖନ୍ତୁ, ଯାଉଥିବେ, ତାଙ୍କୁ ଆପଣ ଚାହିଁବେନି, ସେ କ'ଣ ଆପଣଙ୍କୁ ଚାହିଁକି ହସି କଥା ହେବେ? ନାଇଁ ନା। ଯଦି ଆମେ କାହାକୁ ଡାକିକି ସୁନ୍ଦର ଭାବରେ କଥା ହେଇଥିବା, ତ ସେ ବି ତ ଆମକୁ ସେମିତି ଭାବରେ ପଚାରିବେ କି ନାହିଁ? ଭଗବାନଙ୍କର ସନ୍ତାନ ଆମେ ସମସ୍ତେ, କିନ୍ତୁ ଆମର ବି ସେ ଭାବ ରହିବା ଦରକାର, ସେମିତି କେମିତି ଭାବରେ ଆମେ ତାଙ୍କୁ ପୂଜା କରୁଛନ୍ତି। କିଚେନରେ, ବେଡ଼ରୁମ୍ରେ କଦାପି ରଖିବେନି, ଠିକ୍ ଅଛି। ଯଦି ଗୋଟେ ରୁମ୍ ଅଛି, ରହିବା ପାଇଁ ବହୁତ ଅସୁବିଧା ଅଛି, ସେଠି ମଧ୍ୟ ଆପଣ ଆପଣଙ୍କର ଐଶାନ୍ୟ କୋଣକୁ ବାଛନ୍ତୁ, ଉତ୍ତର ପୂର୍ବ କୋଣକୁ ବାଛି ନିଅନ୍ତୁ। ଯଦି ଗୋଟିଏ ବି ରୁମ୍ ଅଛି, ସେଠି ବି ଆପଣ ଭଗବାନଙ୍କୁ ରଖିପାରିବେ। ଭଗବାନ ଦେଇନାହାନ୍ତି ବଡ଼ ଘର, ଏଠି ଭଗବାନଙ୍କୁ କହିବା କି ବଡ଼ ଘର ଦେଇନାହାନ୍ତି, ଯେଉଁଠି ଆମେ ଅଛୁ ସେଠି ବି ତ ଆମେ ତୁମକୁ ରଖିବୁ, ତାଙ୍କୁ ଛାଡ଼ି ଆମେ କୁଆଡ଼େ ଯିବା? ତ ସବୁବେଳେ ମନେ ରଖନ୍ତୁ, କେବେ ବି ୱାଲ୍ରେ କଣ୍ଟା ବାଡ଼େଇକି ସେଇ ବିମାନକୁ ଆପଣ ରଖିବେ, ଭଗବାନଙ୍କୁ ସେଠି ଧୂପ ଦୀପ ଦେଇ ପୂଜା କରି ଭାବିବେ ଏଠି ତ କିଛି ଛୁଆଁ ହେବନି, ଏଠି ରହିଗଲେ। କାନ୍ଥରେ ଝୁଲିକି ରହିବେ ନାହିଁ, ଭଗବାନ ରାଗିଯିବେ, ରହିବେନି, ଆମ ପୂଜାରେ କ'ଣ ମିଳିବ ଫଳ? ତେଣୁ ଗୋଟେ ଛୋଟ କମ୍ ଜାଗା ହଉ ପଛେ ଟିକେ ସ୍ପେସ୍ ତାଙ୍କ ପାଇଁ ବାହାର କରନ୍ତୁ। ଆଉ କେବେ ବି ତାଙ୍କର ଉପର ଜାଗାରେ ଜିନିଷ ରଖିବେନି, ତଳେ ରଖିକି ଆପଣ ପୂଜା କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।